ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 21/2/24। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚରେ ଆଜି ବାବା କହିଛନ୍ତି, ଜ୍ଞାନରୂପୀ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ଜ୍ଞାନରେ ଯୋଗର ତୀକ୍ଷ୍ଣ ଧାର ରହିଲେ ତାହାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ତୁମେମାନେ ଈଶ୍ୱରଙ୍କର ସନ୍ଦେଶ ବାହକ ଅଟ, ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ଉତ୍ତରରେ ବାବା କହିଛନ୍ତି, ସାରା ଦୁନିଆକୁ ଏହି ସନ୍ଦେଶ ଦିଅ ଯେ ଈଶ୍ୱର କହୁଛନ୍ତି, ତୁମେ ସମସ୍ତେ ନିଜକୁ ଆତ୍ମା ମନେକର, ଦେହ ଅଭିମାନକୁ ତ୍ୟାଗ କର, କେବଳ ମୋତେ ମନେ ପକାଅ। ତେବେ ତୁମ ମୁଣ୍ଡ ଉପରେ ଥିବା ସମସ୍ତ ପାପର ବୋଝ ଓହ୍ଲାଇଯିବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ତେବେ ଅନ୍ତର୍ମୁଖୀ ସନ୍ତାନମାନେ ହିଁ ଏହିଭଳି ସନ୍ଦେଶ ସମସ୍ତଙ୍କୁ ଦେଇପାରିବେ। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम इसी ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଧାରଣାରେ ଆଜି ବାବା କହିଛନ୍ତି, ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣତାକୁ ଧାରଣ କରାଇବା ପାଇଁ କର୍ମ ଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି ନିରନ୍ତର ମୋତେ ମନେ ପକାଅ, କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ, ଦେହ ଏବଂ ଦେହର ସମ୍ବନ୍ଧମାନଙ୍କ ଠାରୁ ମମତା ତୁଟାଇ ଦିଅ। ଦ୍ୱିତୀୟ ପଏଣ୍ଟରେ ଆଜି ବାବା କହିଛନ୍ତି, ଘର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚ ପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିଦେବାକୁ ହେବ। ଆଜିର ବରଦାନରେ ବାବା କହିଛନ୍ତି, ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀରୀ ହୁଅ। ବିସ୍ତାରରେ ବାବା ଆଜି କହିଛନ୍ତି, ଯେବେ ଇଚ୍ଛା ଶରୀରକୁ ଆସ ଏବଂ ଯେବେ ଇଚ୍ଛା ଅଶରୀରୀ ହୋଇଯାଅ। ଯଦି କୌଣସି କର୍ମ କରିବାର ଅଛି, ତେବେ କର୍ମେନ୍ଦ୍ରିୟର ଆଧାର ନିଅ, କିନ୍ତୁ ଆଧାର ନେଇଥିବା ମୁଁ ଆତ୍ମା ଅଟେ କଥା ଭୁଲ ନାହିଁ। ମୁଁ କରୁନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କରାଉଛି। ଯେପରି ଅନ୍ୟମାନଙ୍କ ଦ୍ୱାରା ଯଦି କୌଣସି କାର୍ଯ୍ୟ କରାଉଛ, ସେତେବେଳେ ନିଜକୁ ଅଲଗା ମନେ କରୁଛ, ସେହିପରି ସାକ୍ଷୀ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀରୀ ହୋଇଯିବ। କର୍ମ କରିବା ସମୟରେ ମଝିରେ ମଝିରେ ଗୋଟିଏ ଦୁଇଟି ମିନିଟ୍ ମଧ୍ୟ ଅଶରୀରୀ ହେବାର ଅଭ୍ୟାସ କର, ଯାହାଦ୍ୱାରା ଅନ୍ତ ସମୟରେ ବହୁତ ସହଯୋଗ ମିଳିବ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ, ତେବେ ବିଶ୍ୱକୁ ଯୋଗ ଶକ୍ତିର କିରଣ ଦିଅ। ଆଉ ଥରେ ସ୍ଲୋଗାନ କହିଦେଉଛି, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ, ତେବେ ବିଶ୍ୱକୁ ଯୋଗ ଶକ୍ତିର କିରଣ ଦିଅ। ଓମ୍ ଶାନ୍ତି ମେରା ବାବା।